ସାଧାରଣତଃ ଲୋକେ ବିଭିନ୍ନ ଅଭିଯୋଗ ନେଇ ତାର ସମାଧାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଥାନ୍ତି, କିନ୍ତୁ ନର୍ଲା ଥାନାର ତିନି ଅଧିକାରୀଙ୍କ ନାଁରେ ସେହି ଥାନାରେ ହିଁ ଅଭିଯୋଗ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚଳିତ ମାସ 10 ତାରିଖରେ ନର୍ଲା ବ୍ଲକ ଅନ୍ତର୍ଗତ ମାଡେଲ ଗାଁର ନୀଳମଣି ବିନାୟକ ନାମକ ବ୍ୟକ୍ତିଙ୍କୁ କୌଣସି ଏକ ଅଭିଯୋଗ ଆଧାରରେ ନର୍ଲା ଥାନାକୁ ନିଆଯାଇଥିଲା। ତେବେ ସେଠାରେ ଥାନାର କାର୍ଯ୍ୟରତ ତିନି ଅଧିକାରୀ ବିଜୟରାଜ ମାଝୀ, ଅବନୀ ଖୁରା ଏବଂ ପ୍ରଦୀପ ସେଠୀ ନୀଳମଣିଙ୍କୁ ଜାତି ଆକ୍ଷେପ କରିବା ସହିତ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି।
ମୋର ହଜବେଣ୍ଡକେ ରାତି 10ଟାରେ, ସରି, 10 ତାରିଖ ରାତି 10 ବଜେ ଆଡ଼େ ଏକା PCR van ଉଠେଇ ଆଣିଲା। ରାତି ସାରା ମାଡ଼ ମାରିଲେ ସାର୍, ବହୁତ ମାଡ଼ ମାରିଲେ। ତ ମୁଇଁ ଜାଣି ନେଇଥାଇ ଯେ PCR van ଏମିତି ଉଠେଇକିନା ଆଣିଛନ୍। ମୁଇଁ ଅନ୍ଧାରୁ ଅଧା ରାତିରୁ ସୋର ପାଇଲାକୁ ସକାଳୁ।
ଆପଣଙ୍କର ହଜବେଣ୍ଡ କାଁ ଜାଣିଲେ PCR van?
PCR ଭ୍ୟାନ୍ରେ ସେ ଆମର ଗାଡ଼ିକି ଛେକିଥିଲେ ବୋଲିକିନା ଉଠେଇ ଆଣିଲେ ହେଲା। ତାପରେ ମୁଇଁ ସକାଳେ ଶୁଣିକିନା ପଳେଇ ଆସିଲି। ଆସିକିନା ଦେଖୁଛେ ମୋର ହଜବେଣ୍ଡର ପୁରା ଅବସ୍ଥା ବହୁତ ଖରାପ, ମୁହଁ ଫୁହଁ ସବୁ ବାଜିଛେ, ହାତେ ହୁତା ବାଜି ଯାଇଛେ, ପୁରା ନେଇ ଖାଇକିନା ରଖିଦେଇଛନ୍ ଆଉ ବହୁତ ମାଡ଼ ମାରିଛନ୍ ସାର୍। ତାପରେ ମୁଇଁ ସାର୍କେ ପଚାରିଲି, ସାର୍, ମୋର ହଜବେଣ୍ଡ କି କ୍ରାଇମ୍ କରିଛନ୍ ଯେ ଏମିତିକିନା ରଖିଛନ୍? କି ଡକାୟତି କରିଛନ୍ କି ରେପ୍ କରିଛନ୍? ଏଇଟା କିଛି ହେଇନାହିଁ, ଏପର୍ଯ୍ୟନ୍ତ କିଛି ହେଇନାହିଁ, ଆର୍ ହେବ, ଆର୍ ବହୁତ ହେବାର ଅଛି ବୋଲିକିନା ମୋତେ କହିଲେ। ତାପରେ ଦିନ ଯାକ ସେମିତି ରଖିଲେ ସାର୍, ଛାଡ଼ିଲେ ନାହିଁ। ତାପରେ ସନ୍ଧ୍ୟା ବେଲେ ଆମର ସାର୍ ଜଣକୁ ଫୋନ୍ କଲାକୁ ତାପରେ ଡାକିଲେ ଆର୍ କହିଲେ, ଦେଖ, ତମର ହଜବେଣ୍ଡ ଆଜି ଫରୱାର୍ଡ଼ କରବାର ଥିଲା, କିନ୍ତୁ କାଲି ଫରୱାର୍ଡ଼ କରିବୁ। ଆଉ ସେ ପିଲା ଦୁଇଟା ତିନିଟା ଗୁଣ୍ଡା ଧରିକିନା ଆସିଥିଲା। ଗୁଣ୍ଡା ନେଇ ସେ ମୋର ପୁଅ ସାଙ୍ଗରେ ଆସିଥିଲା, ମୋର ପୁଅର ବାଇକ୍ ସେଟା। ଆମେ ଭିଡ଼ିଓ ବନେଇଛନ୍ ସାର୍। ମୋ ପୁଅ ସେଟା କଲେଜରେ ପଢ଼ୁଛି, ତାର ବାପା ସେ ବସେଇକିନା ଛକେ ଆଣିଥିଲା। ସେଟା ଗୁଣ୍ଡା ନେଇ ସେ ତାର ଯଦି ଗୁଣ୍ଡା ସେ ତାର କିଛି ଦେଖାଅ ଏମିତି ବୋଲି ମୁଁ କହିଲି। ତ ଠିକ୍ ଅଛେ, ତୋର ହଜବେଣ୍ଡକେ ଯଦି ନେବାର ଅଛେ ଲେଖିକିନା ଦେ ଯେ ସୁସ୍ଥ ସବଳରେ ମୁଇଁ ନେଇକିନା ଯାଉଛେ, ଆଉ ଯଦି କିଛି କାଣା ହେଲା ବୋଲେ ମୁଇଁ ଦାୟୀ ବୋଲିକିନା କହିଲେ ସାର୍। ମୁଇଁ ଡରିକିନା ମୋର ସ୍ୱାମୀକୁ ମୁଇଁ କେମିତିକିନା ନେସି ବୋଲିକିନା ମୁଇଁ ନେଲି। ତ ମୁଁ ତାପରେ ଜୀବନ ଡରେ ମୁଇଁ ସାଇନ୍ କଲି ଆଉ ମୋର ହଜବେଣ୍ଡକେ ନେଲି।
ଠିକ୍ ଅଛି ମ୍ୟାଡ଼ାମ୍। ଆଜ୍ଞା କୁହନ୍ତୁ, ଆଜ୍ଞା, କାଣା କହିବେ ଆପଣଙ୍କର?
100 ଲୋକ କି 200 ଲୋକ ଜମା ହେଇଥିଲେ, ସେ ଭିତରେ ମୁଁ ଗାଡ଼ିକେ ଅଟକେଇଛେ। ଅଟକେଇ କରି ସେ ମୋର ପାଟି ତୁନ ହେଲୁ କି ତୋର ପଇସା ମୁଁ ତୋତେ ଫେରେଇ ଦେମି, ଗାଡ଼ି କାଁ ବୁଲଉଛୁ, ନହେଲେ ମୁଁ ଆଜି ଗାଡ଼ି ନେଇ କରିଦେବି। ସେତ୍କି ଭିତରେ ପାଟି ତୁନ ହେଲା ଭିତରେ PCR van ପହଞ୍ଚିଛେ। ମୋତେ ସାର୍ PCR van ଆନିକରି ଆଇଛନ୍। ଇନେ ସାର୍ ଉଲାଲା ଥା ସାର୍, ମୋତେ ପୁରା ଷ୍ଟାର୍ଟ କରିଛନ୍ ମୋର ବିଜୟରାଜ ମାଝୀ ପୁରା ଏମିତି ହିସାବ କବ୍ଜା କରିଛନ୍ ସାର୍। ସେ ଘୋର ପଡ଼ିଥିଲେ ଯେନ୍ତା ସାର୍, ଗୋଟେ ସେ ଶାଗୁଣା କି ବିଲେଇ ଯେନ୍ତା ରାପଲା ଭଳିଆ ମୋତେ ରାପି କର ସାର୍, ଇନୁ ମୁଡ଼ର ବାଲ ବୁଡ଼ି କରି ନିକର ପୁରା ପିଟିଛନ୍ ସାର୍। ମାନେ ବହୁତ ପିଟା କୁଟିଲେ। ତାପରେ ଭିତରକା ସାର୍ ବିନା CC camera ଯେନେ ଅଛି ସେ ଏରିଆକେ ବି ନେଇକରି ତିନିଟା ପ୍ରଦୀପ ସେଠୀ ଆଉ ଖୁରା ଆର୍ ସେ କରି ଦୁଇ ଲୋକ ଧରିଥନ୍ ସାର୍। ଆରୁ ମୋର୍ ପ୍ୟାଣ୍ଟ ଖୁଲି କରି ସାର୍ ଚୁଥଲ ମୋର ଅପର ବଲ ମୋର୍ ମୁଡ଼େ ହାତେ ଗୋଟେ ବହୁତ ମାଡ଼ ମାରିଛନ୍ ସାର୍। ଏନ୍ତା ମାଡ଼ ମାରିଛନ୍ ସାର୍, ଯା ରାତି ସାରା ମାଡ଼ ମାରିଛନ୍ ଏମାନେ ମୋତେ, ଯେନ୍କି ମୁଇଁ ସେନ୍ସ ଆଉଟ୍ ହେଲି। ସେନ୍ସ ଆଉଟ୍ ହେଲା ପରେ ସାର୍ ପାଣି ମାଗିଛେଁ, ଇମନ୍ କାଣା ମୁତି ଦିଅ, ମୁତି କରି ତାକୁ ପେଇ ଦିଅ, ଏଇଭଳିଆ ଭାଷା ବି ଏମାନେ ପ୍ରୟୋଗ କରିଛନ୍ ସାର୍ ହେଲା। ହଁ, ତାପରେ ସାର୍ ତୁଇ ବାଂଲା ସାର୍, ମୁଇଁ କହିଲି କି ମୁଇଁ ନୀଳମଣି କାଣା ତୋର ନା ନୀଳମଣି ବିନାୟକ। ସେ କହିଲା, ତୁଇ ଶଳା ଡମ୍, ତୁ ତ ଘାସି ଚମାର ରେ, ତୁଇ କେନ୍ତା କର ହରିଜନ ଲେଖି ତୁ ବିନାୟକ କେନ୍ ହିସାବରେ ଲେଖୁଛୁ? ତୁ ବିନାୟକ ଲେଖବାର ତୋର ଅଧିକାର ଅଛି? ତତେ ମୁଁ ଡକାୟତ କେସ୍ ନେ ବୁକ୍ କରବି, ଆଉ ତୁ ଡକାୟତ କରୁଥିଲୁ। ଆରୁ ତାପରେ ସାର୍ ତାଙ୍କର ହାତେ ବ୍ଲଡ଼ ବାହାରିଲା ସାର୍ ମୋତେ ପିଟବା ଭିତରେ। ସେ କାଣା ଯେ ମୋର ସାର୍ଟେ ବ୍ଲଡ଼ ପୁଛି କର ସାର୍ ସେ କହୁଛନ୍ କି ମୋତେ ମାରଲା, ମୋତେ ମାରଲା, ମୋତେ ମାରଲୁ ତୁଇ, ଆର୍ ତତେ ମୋତେ ମାରଲୁ ବୋଲି କେସ୍ ଫରୱାର୍ଡ଼ କରବି, ତତେ ଜେଲ୍ ନେ ପୁରାବି, ତୋକେ 4-6 ମାସ ସରାବି ତୋକେ ହେଲା। ତାପରେ ତୁଇ ଜେଲ୍ନୁ ବାହାରିଲୁ, ସିଧା ବାଂଲାଦେଶ ଭାଗବୁ, ଓଡ଼ିଶାର କଳାହାଣ୍ଡି ତେ ନେଇ ରହିପାରୁ। ମୁଁ କହିଲି ସାର୍, ମୁଁ କଳାହାଣ୍ଡି ମୋର ମାଟି ସାର୍, ଏଇଠି ମୋର ଅଜା ମୋର ପିତୃପୁରୁଷ।
ତେବେ ବ୍ୟକ୍ତି ଜଣକ ହରିଜନ ଜାତିର ହୋଇଥିବାରୁ ତାଙ୍କ ଜାତିକୁ ଆକ୍ଷେପ କରି ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରି କଳାହାଣ୍ଡି ଜିଲ୍ଲା ସିଡ୍ୟୁଲ କାଷ୍ଟ ଫେଡେରେସନର ଉକ୍ତ ବ୍ୟକ୍ତିଙ୍କ ସାଙ୍ଗେ ନର୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଆମ ରାଜ୍ୟରେ ଏହି ସିଡ୍ୟୁଲ କାଷ୍ଟ ଫେଡେରେସନକୁ ହାତବାରିସି କରି ଠିକ୍କୁ ଭୁଲ ଏବଂ ଭୁଲକୁ ଠିକ୍ ବୋଲି ପ୍ରମାଣିତ କରାଯାଉଥିବା ଭଳି ଅଭିଯୋଗ ମଧ୍ୟ ଆସୁଛି। ତେବେ ସେଥିପାଇଁ ଏହି ଘଟଣାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ନର୍ଲାରୁ ମାୟାଧର ତ୍ରିପାଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।